ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ପିକଅପ୍ ଭ୍ୟାନ୍ ସହ ଚୋରି ବିଦ୍ୟୁତ୍ ସାମଗ୍ରୀ ଜବତ। ଏଥିସହ ଚୋରି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଗିରଫ। ସୂଚନା ଅନୁଯାୟୀ, କିଛି ଦିନ ହେବ ବଡ଼ଚଣା ବିଦ୍ୟୁତ୍ ସବଡିଭିଜନ କାର୍ଯ୍ୟାଳୟରୁ ନିୟମିତ ଭାବେ ବିଦ୍ୟୁତ୍ ସାମଗ୍ରୀ ଚୋରି ହେଉଥିଲା। ଏନେଇ ବିଭାଗୀୟ ସେକ୍ସନ ଅଫିସର ଗୋପାଳକୃଷ୍ଣ ମହାପାତ୍ର ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବଡ଼ଚଣା ପୋଲିସ ଘଟଣାର ତଦନ୍ତ କରି ଚୋରି ଘଟଣାରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ସହ ବିଦ୍ୟୁତ୍ ତାର, ଆର୍ଥିଂ ପାଇପ୍ ଆଦି ସାମଗ୍ରୀ ଜବତ କରିଛି। ଏଥିସହ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରି ଘଟଣାରେ ବିଦ୍ୟୁତ୍ କାର୍ଯ୍ୟାଳୟର କିଛି କର୍ମଚାରୀ ସାମିଲ ଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ଏଇଟା ଆମର ବଡ଼ଚଣା ଇଲେକ୍ଟ୍ରି ଯେଉଁ ସବ୍ ଡିଭିଜନ ଅଛି, ତାର ସେକ୍ସନର ଯିଏ ଇନଚାର୍ଜ ଅଛନ୍ତି ଗୋପାଳକୃଷ୍ଣ ମହାପାତ୍ର, ସେକ୍ସନ ଅଫିସର, ସିଏ ତାଙ୍କର ଗୋଟେ ଏତଲା ଦେଇଥିଲେ ଯେ ନିୟମିତ ଭାବରେ ତାଙ୍କର କିଛି ଚୋରି ସେ ଜାଣିପାରୁନଥିଲେ। ବହୁତ ହ୍ୟୁଜ୍ ତାର ଏବଂ ଆର୍ଥିଂ ପାଇପ୍ ଚୋରି ହେଉଥିଲା। ଏହି କ୍ରମରେ 2 ଦିନ ତଳେ ସେ ଗୋଟେ ଏତଲା ଦେଇଥିଲେ। ତେଣୁ ରିପୋର୍ଟ ଦେଲା ପରେ ଆମେ ତାକୁ ଏତଲା ଭାବେ ଗ୍ରହଣ କରି ଗୋଟେ କେସ୍ ମାମଲା ରୁଜୁ କରିଥିଲୁ, କେସ୍ ନମ୍ବର 367/2023। ତେଣୁ ଏଥିରେ ତଦନ୍ତ କରି ଜଣାପଡ଼ିଲା ଯେ ତାଙ୍କର ଯେଉଁ ଏମ୍ପ୍ଲୟି ଅଛନ୍ତି 2 ଜଣ, ତାଙ୍କ ସହିତ ଅନ୍ୟମାନେ ଚୋରମାନଙ୍କ ସଲାସୁତୁରା ହେଇକରି ଏମାନେ ଚୋରି କରୁଥିଲେ ଏବଂ ରାତିରେ ଯେତେବେଳେ ବିଳମ୍ବିତ ରାତିରେ ଏମାନେ ଗାଡ଼ି ଲଗେଇ, ଟାଟା ଏସି ଲଗେଇ ଏମାନେ ଚୋରି କରୁଥିଲେ, ତାର ଗୁଡ଼ା ନେଇ ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ତେଣୁ ବର୍ତ୍ତମାନ ଆମେ 3 ଜଣଙ୍କୁ ଗିରଫ କରିଛୁ, ଗାଡ଼ିଟିକୁ ଜବତ କରିଛୁ, 2 ବଣ୍ଡଲ ତାର ମଧ୍ୟ ଜବତ ହେଇଛି ଏବଂ ଆର୍ଥିଂ ପାଇପ୍ ଯେଉଁଟା ଚୋରି ହେଇଥିଲା, ଘର ଭାଙ୍ଗିକି ନେଇଥିଲେ, ସେଇଟା ମଧ୍ୟ ତାକୁ ମଧ୍ୟ ଜବତ କରାହେଇଛି। ଆଜି ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ ସେମାନଙ୍କୁ କରାଯିବ ଏଇ କେସ୍ରେ। ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି, ବହୁତ ଶୀଘ୍ର ଗିରଫ କରାଯିବ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।